भारतीय जनता पार्टी के तरफ से मैं लड़ रहा हूं और मुझे नॉमिनेट किया गया है लड़ने के लिए। मैं प्रधानमंत्री नरेंद्र मोदी जी के पास शुक्रगुजार हूं कि उन्होंने मुझे लायक समझा कटक को रिप्रेजेंट करने के लिए और हमारे माननीय गृह मंत्री जी अमित शाह की मार्गदर्शन में मुझे इस लड़ाई में शामिल होना है। और ये लड़ाई और हमारे जो राष्ट्रीय अध्यक्ष है जेपी नड्डा जी, उनसे मेरी मुलाकात हुई थी 2 दिन पहले, तो उन्होंने भी कहा था कि जो राष्ट्र निर्माण की प्रक्रिया अब चल रही है उसको और आगे बढ़ाने में और उड़ीसा में डबल इंजन की सरकार बनाने में हम कोशिश करेंगे।
सर, कितने तैयार गए हैं, कितने तैयार हैं आप अपनी कॉन्स्टिट्यूएंसी को लेकर?
असल में कटक पार्लियामेंट्री कॉन्स्टिट्यूएंसी में भारतीय जनता पार्टी का एक अच्छा सा संगठन है, हर एक गांव में भी है, तो उनके जरिए मुझे लोगों के पास पहुंचना है और सबकी आशीर्वाद भी लेना है। मैं सोचता हूं कि समय तो कम है और प्रतिपक्ष के पास धन बल और बाहुबल ज़्यादा है, फिर भी हम नीति और नैतिकता के आधार पर ये लड़ाई लड़ेंगे और जीतेंगे भी।
इस बार क्या थोड़ा बार आप बीजेपी से लड़ेंगे?
मैं पहले भी ये कह चुका हूँ, बीजेडी और बीजेडी होकर रहा नहीं, वो पूरा कांग्रेस हो चुका है।
Thank you.
ଆପଣ ଶୁଣୁଥିଲେ ଭର୍ତ୍ତୃହରି ମହତାବ, ଯିଏକି କଟକର ସାଂସଦ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଏବଂ ପ୍ରାର୍ଥୀ ହେବା ପରେ ସେ ଯେଉଁଭଳି ଭାବେ ନିଜର ପ୍ରତିକ୍ରିୟା ପୋଷଣ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ତାକୁ ଯେଉଁ ଆଧାରରେ ମନୋନୀତ କରିଛି ବା ତାଙ୍କୁ ଆଗକୁ ଆଣିଛି, ପ୍ରାର୍ଥିତ୍ୱ ଦିଆଯାଇଛି, ତେଣୁ ଆଗକୁ ସେ କିଭଳି ସଫଳ ହୋଇପାରିବେ ସେ ନେଇ ମଧ୍ୟ ରଣନୀତି ସ୍ଥିର କରିବେ। ଡକ୍ଟର ରବୀନ୍ଦ୍ର କୁମାର ବେହେରା, ଯିଏକି ତାଙ୍କ ନାଁ ଘୋଷଣା କରାଯାଇଛି ଯାଜପୁର ସଂସଦୀୟ କ୍ଷେତ୍ର ପାଇଁ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସୁରେନ୍ଦ୍ର ନାୟକ, ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଡକ୍ଟର ରବୀନ୍ଦ୍ର ବେହେରା, ଆମ ପାଖରେ ସୂଚନା ଯାଇଛି। କ'ଣ ପ୍ରତିକ୍ରିୟା ରହୁଛି ସୁରେନ୍ଦ୍ର, ଏବଂ ବିଶେଷ କରିକି ଡକ୍ଟର ରବୀନ୍ଦ୍ର ବେହେରା କ'ଣ କହୁଛନ୍ତି ତାଙ୍କ ପ୍ରାର୍ଥିତ୍ୱ ଘୋଷଣା ହେଇପାରିଲା ପରେ?
ଦେଖନ୍ତୁ ଶ୍ରୀବତ୍ସ, ନିଶ୍ଚିତ ଭାବରେ ଯେହେତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯାଜପୁର ଲୋକସଭା ପ୍ରାର୍ଥୀ ଭାବେ ଆଜି ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ଆଜି ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ତେବେ ଆମେ ତାଙ୍କ ପାଖରେ ଅଛୁ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବେ, କାରଣ ଯେହେତୁ ବିଜେପି ପକ୍ଷରୁ ନୂଆ ମୁହଁ ଦେଖିବାକୁ ମିଳିଛି ସାଂସଦ ଭାବେ, ତେବେ କ'ଣ କେମିତି ରହିଛି ତାଙ୍କର ଏଥର ମଇଦାନକୁ କେମିତି ଓହ୍ଲେଇବେ ଏବଂ ମଇଦାନର ଲଢ଼େଇ କ'ଣ କେମିତି ରହିବ ତାହା ମଧ୍ୟ ଆମେ ପ୍ରତିକ୍ରିୟା ନେବା, କାରଣ ଯେହେତୁ ସେ ପ୍ରଥମ ଥର କରିକି ସେ ନିର୍ବାଚନ ମଇଦାନକୁ ଆସିଛନ୍ତି ଯାଜପୁରର ସାଂସଦ ହିସାବରେ। ତେବେ ପୂର୍ବରୁ ଯଦି ଆମେ ତାଙ୍କର କଥା କହିବା, ତେବେ ସେ ଏନ୍ଆଇସିର ଡାଇରେକ୍ଟର ମଧ୍ୟ ଥିଲେ, ଯାହା ସେମାନେ ତାଙ୍କର ଏବେ ବି ଅଛନ୍ତି। ତେବେ ଆମେ ମଧ୍ୟ ଟିକେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଯେହେତୁ ସମସ୍ତେ ଏଠି ଶୁଭେଚ୍ଛା ଜଣାଉଛନ୍ତି ଏବଂ ଯେହେତୁ ନୂଆ କରି ପ୍ରାର୍ଥୀ ସାଂସଦ ଭାବରେ ସେ ଲଢ଼ିବାକୁ ଯାଉଛନ୍ତି, ତେବେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ନିଶ୍ଚିତ ଭାବରେ ରବୀନ୍ଦ୍ର, ଦେଖିବେ ବର୍ତ୍ତମାନ ଆପଣଙ୍କୁ ସାଂସଦ ଭାବେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଚୟନ କରିଛନ୍ତି, କେମିତି ରହିବ ନିର୍ବାଚନ ମଇଦାନ କେମିତି ରହିବ?
ଧନ୍ୟବାଦ। ମୁଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀକି ପ୍ରଥମେ ଧନ୍ୟବାଦ ଦେଉଛି ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଆମର ରାଜ୍ୟ ସଭାପତି ମନମୋହନ ସାମଲଜୀ ଏବଂ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତିଜୀ ଏବଂ ଜିଲ୍ଲା ସଭାପତି ଗୌତମ ରାୟ ଏବଂ ସମସ୍ତ ମୋର ବିଜେପିର ଭାଇ ବନ୍ଧୁ ଶାରଦା ଭାଇ ଏବଂ ସମସ୍ତ ଭାଇ ମାନେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ପଦାଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରି ଯାଜପୁରର ଯେଉଁମାନେ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ, ଯେଉଁମାନେ ସାଧାରଣ ଇଏ ସମସ୍ତ ମିଶିଛି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏଥର ଚଳିତ ନିର୍ବାଚନ ଯେହେତୁ 2019ରେ ମଧ୍ୟ ଆପଣଙ୍କ ନାଁ ଉଠିଥିଲା, କିନ୍ତୁ ଯଦିଓ 2024 ପାଇଁ ଆପଣ ସାଂସଦ ଭାଇ ଆପଣଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି, ନିର୍ବାଚନ କେମିତି ରହିବ ଆପଣଙ୍କ ଯେହେତୁ ନୂଆ ମୁହଁ?
ଦେଖନ୍ତୁ, ମୁଁ ଯେତେବେଳେ ଏନ୍ଆଇସିର ଡାଇରେକ୍ଟର ଥିଲି, ନ୍ୟାସନାଲ ଇନଫର୍ମେଟିକ୍ସ, ସେମିତି ଗାଁ ଗାଁରେ ରୁରାଲ ଡେଭଲପମେଣ୍ଟ ଠାରୁ ଆରମ୍ଭ କରିକି ଚିଫ ମିନିଷ୍ଟର ଗ୍ରିଭାନ୍ସ ସେଲ୍ ଆରମ୍ଭ କରି ବହୁତ କାମ କରି ମୁଁ ଗ୍ରାସରୁଟ୍ ଲେଭେଲରେ କାମ କରିଛି। ତେଣୁ ମୋ ପାଇଁ ଗ୍ରାମାଞ୍ଚଳ ବିକାଶ ପାଇଁ କିଛି ଅସୁବିଧା ହେବ ନାହିଁ। ଗାଁ ଗାଁରେ ବୁଲିଛି ମୁଁ। ଗତ 4 ବର୍ଷ ଚାକିରି ଛାଡ଼ି ମୁଁ ଯେତେବେଳେ 5 ବର୍ଷ ହେଲା ଏଠି ବୁଲୁଛି, ସବୁ ଗାଁ ମାନେ ସବୁ ପଞ୍ଚାୟତ ମୁଁ ବୁଲିଛି।
ତେଣୁ ସେଥିପାଇଁ ମୋତେ କିଛି ଅସୁବିଧା, ମାନେ ସବୁ ଲୋକଙ୍କ ସହିତ ମିଶିଛି, ସବୁ ଭାଇ ବନ୍ଧୁମାନଙ୍କ ସହିତ ମିଶିଛି ଏବଂ ସେମାନଙ୍କୁ ନେଇ ମୁଁ ଯାଜପୁରର ବିକାଶ କେମିତି ହେବ, ଯାଜପୁରର ଯେତେ ପ୍ରକାର ଦୁର୍ନୀତିର ଗନ୍ତାଘର, ଏଠି ଦୁର୍ନୀତିର ଏନ୍ତୁଡ଼ିଶାଳ ଯାଜପୁର, ତାକୁ ମୁଦ୍ଦା ନେବେ, ଯାଜପୁର ବିକାଶକୁ ମୁଦ୍ଦା ନେଇ ମୁଁ ଆଗାମୀ ନିର୍ବାଚନରେ ଓହ୍ଲାଇବି।
କ'ଣ କହିବେ, 2019 ଅପେକ୍ଷା 2024ରେ ଭୋଟ ବ୍ୟବଧାନ ବଢ଼ିବ?
ବଢ଼ିବ ମାନେ ଏବେ ମୋଦିଙ୍କର ଲହରୀ ନାହିଁ, ମୋଦିଙ୍କ ସୁନାମି ଚାଲିଛି ଏଠି। ଖାଲି ଯାଜପୁର ପଦ୍ମମୟ ହେଇଯିବ। ଆପଣ 4 ଲକ୍ଷ ଲୋକ ଆସିଲେ, ମୋଦି ଯୋଉ ଆସିଥିଲେ ଚଣ୍ଡିଖୋଲ, ଆପଣ ଦେଖୁଥିବେ, ସେଇଠି ଆପଣ ଜାଣିବେ କେତେ ପ୍ରକାର ଲୋକଙ୍କ ପ୍ରେମ ଅଛି, କେତେ ପ୍ରକାର ଏ ପଦ୍ମଫୁଲ ପ୍ରେମ ଅଛି ଏବଂ ମୋଦିଜୀଙ୍କ ପ୍ରତି ସମ୍ମାନ ଅଛି। ତେଣୁ ସେ ମୋଦିଜୀଙ୍କକୁ ନେଇ ଆମେ ଯାଜପୁର ମାନେ ନିର୍ବାଚନ ମଇଦାନକୁ ଓହ୍ଲେଇବୁ ଏବଂ ନିଶ୍ଚୟ ଆମେ ବହୁତ ମାତ୍ରାରେ, ଆମେ ଗତଥର ଲକ୍ଷେ ଭୋଟରେ ତଳେ ଥିଲୁ, ଆମେ ଲକ୍ଷ ଲକ୍ଷ ମାନେ 2 ଲକ୍ଷରୁ ଅଧିକ ଭୋଟରେ ନିଶ୍ଚୟ ଆଗେଇବୁ।
କ'ଣ କହିବେ, ବର୍ତ୍ତମାନ ଆପଣ ଯେତେବେଳେ ସାଂସଦ ଭାବରେ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି, ତ ଶୁଭେଚ୍ଛା ମଧ୍ୟ ଆପଣଙ୍କ ପାଖକୁ ଛୁଟିଛି। ଦେଖୁଥିବେ ଯେ କର୍ମୀମାନେ ମଧ୍ୟ ଆପଣଙ୍କୁ ଉତ୍ସାହ କରୁଛନ୍ତି। ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇବେ ତ 19 ଏବଂ 24ର ଯୋଉ ଫରକ ରହିଛି ତା ମଧ୍ୟ ଲୋକଙ୍କର କ'ଣ ମୁଦ୍ଦା ନେଇକି ରହିବେ ବର୍ତ୍ତମାନ?
ଦେଖନ୍ତୁ, ସବୁଠୁ ପ୍ରଥମ ହେଉଛି ମୋର ବିଜେପି ଭାଇ ଭଉଣୀମାନେ, ସେମାନେ ଯେଉଁମାନେ ସେମାନେ ନିଶ୍ଚୟ ଫିଲ୍ କରିବେ, ଯେଉଁମାନେ ଅଛନ୍ତି ମୋ ସାଙ୍ଗରେ, ସେମାନେ ଫିଲ୍ କରୁଥିବେ ଆମକୁ କେହି ପଚାରୁନାହାନ୍ତି। ସମସ୍ତଙ୍କୁ ନେଇକି ମୁଁ ମାନେ ଚାଲିବି। ଏବଂ ବିଶେଷ ମୁଦ୍ଦା ହେଉଛି, ପ୍ରଥମ ମୁଦ୍ଦା ହେଉଛି ଓଡ଼ିଶା ସରକାର ଯାଜପୁର ଜିଲ୍ଲାରେ କିଛି କରିନାହାନ୍ତି। ଏଠି ଦୁର୍ନୀତିର ଗନ୍ତାଘର, ଯେତେ ପ୍ରକାର ଦୁର୍ନୀତି ହେଉଛି ଏନ୍ତୁଡ଼ିଶାଳ ଯାଜପୁର ଜିଲ୍ଲା। ତାପରେ ଡେଭଲପମେଣ୍ଟ କହିଲେ ଜିରୋ, ବିଗ୍ ଜିରୋ। ଏଠି କୌଣସି ମାନେ ଗ୍ରାମାଞ୍ଚଳର ରୁରାଲ ଡେଭଲପମେଣ୍ଟରୁ ଆରମ୍ଭ କରି କୌଣସି ପ୍ରକାର ଡେଭଲପମେଣ୍ଟ ହେଇନି। ରେସନ କାର୍ଡରେ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି, ଘରେ ଘରେ ଗାଁ ଗାଁରେ ଦୁର୍ନୀତି, ତାର କେମିତି ଦୁର୍ନୀତି ମୂଳୋତ୍ପାଟନ କରିବୁ ଏବଂ ବିକାଶ କରିବୁ।
ଏକ୍ଜାକ୍ଟଲି ସୁରେନ୍ଦ୍ର, ଯେଉଁ କଥା ଡକ୍ଟର ରବୀନ୍ଦ୍ର କୁମାର ରବୀନ୍ଦ୍ରନାରାୟଣ ବେହେରା କହୁଛନ୍ତି, ଅନ୍ତତଃ ସେ ପ୍ରସଙ୍ଗ ଯଦି ବାସ୍ତବ ଆଧାର ହୁଏ ତାହେଲେ ଜନମାନସରେ ସେ ପ୍ରସଙ୍ଗ କେତେ ମାତ୍ରାରେ ପ୍ରତିଫଳିତ ହେବ?
ନଦୀ ନାଳ।
କାରଣ ବିଗତ ଦିନର ଯେଉଁ ନିର୍ବାଚନର ଫଳାଫଳକୁ ଆମେ ଦେଖୁଛେ ଯେ ପ୍ରକୃତରେ ଯାଜପୁରରେ ଏପର୍ଯ୍ୟନ୍ତ ପଦ୍ମ ଫୁଟି ପାରିନି। ଯାଜପୁରର ବିଧାନସଭା କନଷ୍ଟିଚୁଏନ୍ସି କଥା କୁହନ୍ତୁ, ଲୋକସଭା କନଷ୍ଟିଚୁଏନ୍ସି କଥା କୁହନ୍ତୁ, କିନ୍ତୁ କଥା ହେଉଛି ରବୀନ୍ଦ୍ର ନାରାୟଣ ବେହେରା ଯେଉଁ ଆଧାରକୁ ନେଇକି ଯାଉଛନ୍ତି ଯେ ଏଥର ଚଣ୍ଡିଖୋଲର ସମାବେଶ ଯେଉଁଭଳି ଭାବେ ଲୋକମାନେ ଆସିଥିଲେ, ଜନାଧାରକୁ ଦେଖାଯାଇଥିଲା, ସିଏ ଗୋଟେ ବଳିଷ୍ଠ ଆଧାର ଥିଲା ଯେ ଲୋକମାନଙ୍କ ଭିତରେ ପରିବର୍ତ୍ତନର ଗୋଟେ ସମ୍ଭାବନା ଆସୁଛି ବା ପରିବର୍ତ୍ତନର ଗୋଟେ ସଂକେତ ମିଳୁଛି। କିନ୍ତୁ ସେ ପରିବର୍ତ୍ତନ ଭୋଟରେ କେତେ କନଭର୍ଟ ହେଉଛି, ଲୋକଙ୍କ ଭିତରେ ପରିବର୍ତ୍ତନର ଆଧାର ଜନାଦେଶ ଯାହା ଜନାଧାରକୁ ଦେଖିବା ଏବଂ ତା ଭୋଟରେ କନଭର୍ଟ ହେବା କେତେ ରିଏଲିଷ୍ଟିକ୍ ହେଉଛି, କେତେ ବାସ୍ତବଧର୍ମୀ ହେଉଛି, ତାହା ସମୟ ହିଁ କହିବ ପ୍ରକୃତରେ। ପ୍ରଶାନ୍ତ, ଲଗାତାର ଭାବେ ବିଭିନ୍ନ କ୍ଷେତ୍ରକୁ ନେଇକି ଆମେ ଆଲୋଚନା କରୁଥିଲେ, ଆମ ସହିତ ଏକ୍ସପର୍ଟ ମଧ୍ୟ ରହିଥିଲେ। ଆ ଭିତରେ ରବୀନ୍ଦ୍ରନାରାୟଣ ବେହେରା ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଲେ, ଭର୍ତ୍ତୃହରି ମହତାବଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣିଲେ। ତେଣୁ ଏ ସବୁ ତମାମ କ୍ଷେତ୍ରକୁ ଯଦି ଦେଖିବା ତାହେଲେ ନିର୍ଦ୍ଦିଷ୍ଟ ଭାବେ ତିନୋଟି ସଂସଦୀୟ କ୍ଷେତ୍ରରେ ଲଢ଼େଇଟି ଜୋରଦାର ହେବାକୁ ଯାଉଛି, ରୋଚକ ହେବାକୁ ଯାଉଛି। କିନ୍ତୁ ବିଧାନସଭା କ୍ଷେତ୍ରରୁ ସପୋର୍ଟ ବା କେତେ ସହଯୋଗ ସେଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ଏଇ କ୍ଷେତ୍ରରେ ହାର ଜିତକୁ ଯଦି ଆମେ ଦେଖିବା।
ଦେଖନ୍ତୁ, ଏଇଠି ଆପଣ ଦେଖୁଥିବେ ଯେ ଭର୍ତ୍ତୃହରି ମହତାବଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ଯେ ପଦ୍ମ ଫୁଲ ପ୍ରତି ଲୋକଙ୍କର ଯେଉଁ ଅଛି ଭଲ ପାଇବା ଅଛି, ମୋଦିଙ୍କ ପ୍ରତି ଯେଉଁ ଲହର ଅଛି, ତାକୁ ନେଇକି ଗାଁ ଗାଁରେ ପହଞ୍ଚିବେ, ଅର୍ଥାତ୍ ତାକୁ ଭୋଟରେ କନଭର୍ଟ କରିବା ପାଇଁ ସେ କାମ କରିବେ, ଏକଥା କହିଛନ୍ତି।
ହୁଁ ହୁଁ
ଓଡ଼ିଆ ଅସ୍ମିତାର କଥା ମଧ୍ୟ କହିଛନ୍ତି। ତା ସହିତ ସେ ଯେଉଁ କହୁଥିଲେ ତାଙ୍କର ପ୍ରତିକ୍ରିୟାରେ ଯେ ତାକୁ ନେଇକି ଲୋକଙ୍କ ପାଖକୁ ସେ ଯିବେ ଏବଂ ମୋଦିଙ୍କ ଲହରର ସେ ଦଳ ନିଶ୍ଚିତ ଭାବରେ ଫାଇଦା ପାଇବ। ଅର୍ଥାତ୍ ଆପଣ ରବିନାରାୟଣ ବେହେରାଙ୍କ କଥା କୁହନ୍ତୁ ବା ଭର୍ତ୍ତୃହରିଙ୍କ କଥା କୁହନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କର ସେ ଗୋଟିଏ ବଡ଼ ଆଧାର ହେଉଛି ମୋଦି ଲହର ଯେଉଁ କାମ କରୁଛି, ଅର୍ଥାତ୍ ମୋଦିଙ୍କ ଗ୍ୟାରେଣ୍ଟି ଯେଉଁ ରହିଛି ତାକୁ ଆଧାର କରିକି ସେ ଲୋକଙ୍କ ପାଖକୁ ଯିବେ।
ହୁଁ
ଭର୍ତ୍ତୃହରି ମହତାବ ଏକଥା ମଧ୍ୟ ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି। ଏ ଚ୍ୟାଲେଞ୍ଜକୁ ସାମ୍ନା କରିକି ଲୋକଙ୍କ ପାଖକୁ ଯାଇକି ପୁଣି ଥରେ ବିଜୟୀ ହେବା, କାରଣ 1998ରେ ସେ ଲଗାତାର ଭାବରେ ଯେଭଳି ଜିତି ଆସୁଛନ୍ତି, ଏଇଟା ମଧ୍ୟ ତାଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ଯେ କିଭଳି ଭାବରେ ଏଥରକ ଲୋକଙ୍କ ପାଖକୁ ଯାଇକି ସେ ପୁଣି ସେଇ ଟ୍ରାକ୍ରେ ରହିବେ, ଅର୍ଥାତ୍ ବିଜୟୀ ହେବେ, ସଂସଦକୁ ଫେରିବେ।
ହୁଁ
ଏଥର ସିମ୍ବଲ ବଦଳିଛି, ତାଙ୍କ ପାଇଁ କ୍ଷେତ୍ର ସମାନ ରହିଛି, ଦଳ ବଦଳିଛି ଏବଂ ସିମ୍ବଲ ବଦଳିଛି, ତାକୁ ନେଇକି କିଭଳି ଇନକ୍ୟାସ୍ କରିବେ, ମୋଦି ଗ୍ୟାରେଣ୍ଟି ଇନକ୍ୟାସ୍ କରିବେ, ସେଇଟା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ଯାହା ସେ ପରୋକ୍ଷରେ ସ୍ୱୀକାର କରିସାରିଛନ୍ତି।
ହୁଁ
ଏବଂ ରବିନାରାୟଣ ବେହେରାଙ୍କ କଥା ଦେଖନ୍ତୁ, ସେ ମଧ୍ୟ ମୋଦିଙ୍କ କଥାକୁ, ମୋଦି ଗ୍ୟାରେଣ୍ଟିକୁ ନେଇକି ଲୋକଙ୍କ ପାଖକୁ ଯିବେ, ଏକଥା ପରୋକ୍ଷରେ କହିଛନ୍ତି। ଏବଂ କନ୍ଧମାଳରେ ମଧ୍ୟ ଯେହେତୁ ସୁକାନ୍ତ ପାଣିଗ୍ରାହୀ ଆପଣ ଜାଣିଛନ୍ତି ଯେ RSS ବ୍ୟାକଗ୍ରାଉଣ୍ଡର, ସେ ମଧ୍ୟ ସେଇ ସମାନ ପ୍ରସଙ୍ଗ ମୋଦିଙ୍କ କଥା କହିକି ଲୋକଙ୍କ ପାଖକୁ ଯିବେ।
ହୁଁ
ଅର୍ଥାତ୍ ଏଇ ଯେଉଁ ତିନୋଟି ଜାଗା, ଅଚ୍ୟୁତ ସାମନ୍ତ ଭର୍ସେସ୍ ଆପଣଙ୍କର ସୁକାନ୍ତ ପାଣିଗ୍ରାହୀ ଏବଂ ଶର୍ମିଷ୍ଠା ସେଠୀ ଭର୍ସେସ୍ ରବିନାରାୟଣ ବେହେରା, ତା ସହିତ ଭର୍ତ୍ତୃହରି ମହତାବ ବନାମ ସନ୍ତୃପ୍ତ ମିଶ୍ର, ଏ ତିନିଟି ଜାଗାରେ ଏକ ପ୍ରକାର ଲଢ଼େଇ ଜୋରଦାର ହେବ, ରୋଚକ ସ୍ଥିତିକୁ ଯିବ, କାରଣ ସବୁ ଦଳ ଏକ ନମ୍ବର ଦଳ ଏବଂ ଦୁଇ ନମ୍ବର ଦଳ।
ହୁଁ ସମୟ ହିଁ କହିବ ପ୍ରଶାନ୍ତ, ପ୍ରକୃତରେ ଆମର ଆକଳନ କେତେ ବାସ୍ତବ ଆଧାର ହେଉଛି, କେତେ ବାସ୍ତବ ପ୍ରତିଫଳନ ତାହା ଘଟୁଛି ତା ସମୟ ହିଁ କହିବ। ପ୍ରକୃତରେ ପ୍ରତିପକ୍ଷକୁ ସାମ୍ନା କରିବା, ପ୍ରତିପକ୍ଷକୁ ପରାସ୍ତ କରିବା ଉଭୟ ରାଜନୈତିକ ଦଳର ନେତୃତ୍ୱମାନଙ୍କ ପାଇଁ କେତେ ସହଜ ହେଉଛି ଆଉ କେତେ ଜଟିଳ ହେଉଛି, ତା ସମୟ ହିଁ ବହୁତ ମାତ୍ରାରେ ସ୍ପଷ୍ଟ କରିବ।